ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ବିଗତ ଦିନରେ ଅନେକ ଥର ପ୍ରଶ୍ନ କରିଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ବୈତରଣୀ ନଦୀ ପାର୍ଶ୍ୱରେ ଯେତିକି ଏସ୍କେପ୍ ଗୁଡ଼ିକ ଅଛି, ସେ ଏସ୍କେପ୍ ଗୁଡ଼ିକୁ ବନ୍ଦ କରିବା ବା ପୋତିବା ପାଇଁ କୌଣସି ଠୋସ୍ ପଦକ୍ଷେପ ମାନ୍ୟବର ମନ୍ତ୍ରୀ ନେବେ କି? କାରଣ ବର୍ଷ ବର୍ଷ ଧରି ସେ ଏସ୍କେପ୍ ଗୁଡ଼ିକ ମୁକୁଳା ରହିବା କାରଣରୁ ଆମ ପାଖରେ ଗୋଟେ ଯୁକ୍ତି ରହୁଛି ଯେ ନା ସିଏ ବ୍ରିଟିଶ ଅମଳରୁ ବନ୍ଦ ହେଇକି ପଡ଼ିଛି ନା ଖୋଲା ହେଇକି ପଡ଼ିଛି। ବ୍ରିଟିଶ ଅମଳରୁ ଖୋଲା ହେଇକି ପଡ଼ିଛି ବୋଲି ବ୍ରିଟିଶ ଅମଳରୁ ଆମେ ବନ୍ୟା ସହୁଛୁ। ଏବେ ତ ଟ୍ରାନ୍ସଫର୍ମେସନ ଯୁଗ ହେଲାଣି, ଆମର ଟିକେ ବନ୍ୟା ସମସ୍ୟାର ଟ୍ରାନ୍ସଫର୍ମେସନ ହଉ। ଆମର ସେ ଅଞ୍ଚଳ ଗୁଡ଼ିକୁ, ସେ ଏସ୍କେପ୍ ଗୁଡ଼ିକୁ କଣ ଆମେ ଟିକେ ପୋତି ପାରିବାନି? ତାକୁ କଣ ଟିକେ ହାଇଟ୍ ବଢେଇ ପାରିବାନି? ଯଦି ବି ମାନେ ଟେକ୍ନିକାଲ ପରମିଶନ ରହୁନାହିଁ, ତଥାପି ଯେ ସେଥିରେ ଆମେ ଗାର୍ଡ ୱାଲ୍ କରିକି ଗୋଟେ ଭଲ ରକମର 1000 1500 କୋଟିର ପ୍ୟାକେଜ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ସେଥିପାଇଁ ହେଇପାରିବ। ଏବଂ ଯୋଉ ଆଇଏସ୍ଏସ୍ ର କଥା କୁହାଯାଉଛି, ଆଇଏସ୍ଏସ୍ ଟା ଜଣେ ଇଞ୍ଜିନିୟର ଭାବରେ ମୁଁ ଯେତିକି ଜାଣୁଛି, ସିଏ ବନ୍ୟା ନିୟନ୍ତ୍ରଣ ପାଇଁ ଯେତିକି ଆବଶ୍ୟକ ନୁହେଁ, ସେଟା ହଉଛି ଆପଣଙ୍କର ଗ୍ରାଉଣ୍ଡ ୱାଟରର ଅପଲିଫ୍ଟମେଣ୍ଟ ଆଉ ବନ୍ୟା ଯୋଉ ନଦୀର ଜଳକୁ ସଂରକ୍ଷଣ କରିବା ପାଇଁ ତାର ଆବଶ୍ୟକତା ଅଛି। ତେଣୁ ଧାମନଗରରେ ଯୋଉ ଆଇଏସ୍ଏସ୍ ହଉଛି, ତାହା ଜଳ ସେଚନ ଓ ଜଳ ସଂରକ୍ଷଣ ପାଇଁ ଅଧିକ ପରିମାଣରେ ଉଦ୍ଦିଷ୍ଟ। ବନ୍ୟା ନିୟନ୍ତ୍ରଣ ପାଇଁ ସେଥିରୁ ବିଶେଷ ଆମେ ଉପକୃତ ହେଇପାରିବୁ ନାହିଁ। ଏବଂ ଜଳସେଚନ ପାଇଁ ଯଦି ଉଦ୍ଦିଷ୍ଟ, ତାହେଲେ ସେ ଜଳସେଚନ ହବ କେମିତି? ସେ ଦେଇକି ତ କୌଣସି କେନାଲ ନାହିଁ, ଆପଣଙ୍କର ଡିପିଆରରେ କୌଣସି ୟୁଜିପିଏଲ ର ବ୍ୟବସ୍ଥା ହିଁ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହିଁବି, ଏଇ ଯୋଉ ବନ୍ୟା ନିୟନ୍ତ୍ରଣ ଆଉ ଜଳସେଚନ, ଏ ଦିଟାକୁ ଗୋଟେ ବାଲାନ୍ସିଂ ପଲିସି ଧାମନଗର ପାଇଁ କରିବେ କି, ସେଥିପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାର ଚାଷୀ କୂଳ ଲାଗି କୋଉଭଳି ଭାବରେ ଜଳ ଯୋଗାଣ କ୍ଷେତ୍ରରେ କେମିତି ଅଗ୍ରାଧିକାର ଦିଆଯାଇ ପାରିବ, ତା ସାଙ୍ଗରେ ବନ୍ୟାକୁ କୋଉଭଳି ଭାବରେ ରୋକାଯାଇ ପାରିବ। ଆଉ ଜଳ ସମ୍ପଦ ବିଭାଗ ସବୁବେଳେ ଚେଷ୍ଟା କରିଛି। ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ଆଗରୁ ମଧ୍ୟ ସେ କହିଥିଲେ, ଆମେ ବିଭାଗ ଦ୍ୱାରା ଆଲୋଚନା କରିଥିଲୁ। କାହିଁକି ନା ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା, ମୁଁ ଆଗରୁ କହିଛି ମଧ୍ୟ, ଗୌରାଙ୍ଗପୁର, ମଲ୍ଲିମାହାରା, କଣ୍ଟିଘାଇ ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି ଟେକ୍ନିକାଲ ଫିଜିବିଲିଟି ଦୃଷ୍ଟିରୁ କରାଯାଇ ପାରୁନାହିଁ। କାହିଁକି ନା ଏ ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି ହେଲେ ପୋତିବା ଦ୍ୱାରା ଅତ୍ୟଧିକ ବନ୍ୟା ଜଳ ବୈତରଣୀରେ ପ୍ରଭାବିତ ହୋଇ ନିମ୍ନ ଅବବାହିକାରେ ଥିବା ସମତଳ ଅଞ୍ଚଳ ଗୁଡ଼ିକର ପ୍ରାୟ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ବିଭାଗ ତାର ଟେକ୍ନିକାଲ ଟିମ୍କି ପଠାଇ ସର୍ଭେ କରିବ। ଆବଶ୍ୟକତା ଭିତ୍ତିରେ ସେଠି ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ଆମେ ତାକୁ ଅନୁଧ୍ୟାନ କରିବୁ।